ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମେ ଯେଉଁ ଲେ, ଲଦାଖ ଆଉ କାଶ୍ମୀର ଟୁର୍ରେ ଯାଇଥିଲୁ, ସେଠାରୁ କ'ଣ କ'ଣ ମାର୍କେଟିଂ କରି ଆଣିଲୁ ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆସିବାର ମାସେ ଉପରେ ହୋଇଗଲାଣି। ଜିନିଷ ଗୁଡ଼ିକ କିଣୁ କିଣୁ ରହିଯାଇଛି, ତଥାପି ଯେଉଁଗୁଡ଼ିକ ମୋ ପାଖରେ ଅଛି ମୁଁ ସେଗୁଡ଼ିକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଲେ ମୋର ଅତୀତର, ବର୍ତ୍ତମାନର, ଭବିଷ୍ୟତର ସମସ୍ତ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବରେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ମୁଁ ଯେଉଁ ଆମେ ଯାଇଥିଲୁ ଟ୍ରାଭେଲରେ କ'ଣ କ'ଣ ଜିନିଷ ଆଣିଛୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଏକ ବେଲ୍। ଦେଖନ୍ତୁ, ଏହାକୁ ଆପଣମାନେ କେଉଁଠି ମଧ୍ୟ ଘରେ ଲଗାଇ ପାରିବେ। ଏଥିରେ ଗଣେଶଙ୍କର ତା ସହିତ ବେଲ୍ ମଧ୍ୟ ଅଛି। ଆପଣମାନେ ଯେଉଁଠାରେ ମଧ୍ୟ ଆକୁ ଟଙ୍ଗେଇଲେ ଏହା ଭଲ ଲାଗିବ, ଗୋଟେ ଭଲ ଆଟମୋସ୍ଫିୟର ସୃଷ୍ଟି ହେବ, ଆପଣମାନଙ୍କୁ ଭଲ ଭାଇବ୍ସ ଆସିବ। ଦେଖନ୍ତୁ, ଏହା ଆମେ ଲେ ମାର୍କେଟରୁ ଆଣିଥିଲୁ। ତଳେ ଅଛି ହାତୀ। ଦେଖନ୍ତୁ, ଏହା ହେଉଛି ଛୋଟ ଛୋଟ ଏମିତି ଭାବରେ ଲଫିଂ ଛୋଟ ପିଲାମାନଙ୍କର ସବୁ ଛବି, ମାନେ ମୂର୍ତ୍ତି ଅଛି, ଅଙ୍କା ଯାଇଛି। ଦେଖନ୍ତୁ, ଯେମିତି ଗାନ୍ଧିଜୀଙ୍କର ତିନି ବନ୍ଦର। ଖରାପ କଥା କହିବୁ ନାହିଁ, ଖରାପ କଥା ଦେଖିବୁ ନାହିଁ, ଖରାପ କଥା ଶୁଣିବୁ ନାହିଁ। ଦେଖନ୍ତୁ, ଏହା ତ ଆମେ ପାଠରେ ପଢ଼ିଥିଲେ ଗାନ୍ଧିଜୀଙ୍କର ଯେଉଁ ଥିଲା। ଆଜିକାଲି ଆଉ ଏକ ଏ ମୂର୍ତ୍ତିଟି ଦେଖନ୍ତୁ, ଏହା ଏକ ଭଲ ମଣିଷତ୍ୱର ସୂଚନା। ପିଲାମାନଙ୍କୁ ଆପଣମାନେ ନିଜ ଆଦର୍ଶରେ ଗଢ଼ିବାକୁ ଚାହୁଁଥିଲେ ଭଲ କଥା ଶିଖାଇବେ। ତେଣୁ ଏମିତି କିଛି ରଖନ୍ତୁ ଯାହାଫଳରେ ପିଲାମାନଙ୍କ ମନରେ ଭଲ ବାତାବରଣ ସୃଷ୍ଟି ହେବ, ପିଲାମାନେ ଭଲ ଜିନିଷ କରିବାକୁ, ଶିଖିବାକୁ, ସବୁ ଜିନିଷ ଭଲ ପାଇବେ। ଆଜିକାଲି ତ ଲୋକମାନଙ୍କର ମଣିଷ ପଣିଆ ହିଁ ଲୋକମାନେ ଭୁଲିଗଲେଣି। ତେଣୁ ଯାହା ମଧ୍ୟ ଆମ ପାଖରେ ମଣିଷ ପଣିଆ ଅଛି ତାକୁ ଆମେ ଉଜ୍ଜୀବିତ କରି ରଖିବା। ସେଥିପାଇଁ ମୋର ଏ ଏକ ଛୋଟ ପ୍ରୟାସ। ଦେଖନ୍ତୁ, ଏହା ହେଉଛି ଏକ ଘରେ ସଜାଇ ରଖିବା ପାଇଁ।
ଆପଣମାନଙ୍କ ଡ୍ରଇଂ ରୁମ୍ରେ ଆକୁ ସଜେଇ ରଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ସ୍ମୃତି ହିସାବରେ ଆକୁ ସଜେଇ ରଖିପାରିବେ। ତଳେ ଲେଖା ହେଇଛି ଲଦାଖ। ଲଦାଖର ଟ୍ରାଡ଼ିସନ୍ କ'ଣ ତାହା ଏଥିରେ ଦର୍ଶାଇ ଦିଆଯାଇଛି। ଦେଖନ୍ତୁ, ଆକୁ ଆପଣମାନେ କାନ୍ଥରେ ଟଙ୍ଗେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଏକ ବାଜା। ଦେଖନ୍ତୁ, ମ୍ୟୁଜିକ୍ ଇଏ କରିବା ପାଇଁ ଆକୁ ଆପଣମାନେ ଆଣିଲେ ସେମାନଙ୍କର ଟ୍ରାଡ଼ିସନ୍ ଅନୁସାରେ ସେମାନେ ଏଥିରେ ସେମାନଙ୍କର ଜିନିଷ, ବିଭିନ୍ନ ପ୍ରକାର ସଙ୍ଗୀତ ଏଥିରେ କରିଥାନ୍ତି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ଧର୍ମର ମୂଳ ମନ୍ତ୍ର ହେଲା ଓମ୍। ପ୍ରଥମେ ଆମେ ଓମ୍ ହିଁ ସ୍ମରଣ କରୁ। ଯେକୌଣସି ସାଧନା, ତପସ୍ୟା କରୁ ବା ପ୍ରାର୍ଥନା କରୁ ବା କିଛି ଯୋଗ ଅଭ୍ୟାସ ମଧ୍ୟ କରୁ, ପ୍ରଥମେ ଆମେ ଓମ୍ରୁ ହିଁ ଆମର କାମ ଆରମ୍ଭ କରିଥାଉ। ଦେଖନ୍ତୁ, ଏ ଦୁଇଟା ବାଜା, ଆକୁ କେମିତି ଭାବରେ ବଜାନ୍ତି ମୋତେ ଜଣା ନାହିଁ। ମୋ ପୁଅ ବଜାଇବା ପାଇଁ ଆଣିଛି, ତାକୁ ଭଲ ଲାଗିଲା। ସେମାନଙ୍କର ଟ୍ରାଡ଼ିସନ୍ ଦେଖନ୍ତୁ କେମିତି ଭାବରେ ବଜାଯାଏ ମୋତେ ଜଣା। ଦେଖନ୍ତୁ, କିଛି ସ୍ମୃତି ହିସାବରେ ଏହା ଆମ ପାଖରେ ରହିବ। ଦେଖନ୍ତୁ, ସେମାନଙ୍କ ଟ୍ରାଡ଼ିସନ୍ ସବୁ ଧର୍ମରେ ଯେମିତି ଥାଏ, ସେମିତି ବୌଦ୍ଧ ଧର୍ମରେ ମଧ୍ୟ ଥାଏ। ଦେଖନ୍ତୁ, ଶଙ୍ଖ, ଚକ୍ର ସବୁ ଏଥିରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। ଆମେ ଏହାକୁ ପରିଧାନ କଲେ ନଚେତ ଠାକୁରଙ୍କ ପାଖରେ ମଧ୍ୟ ରଖିପାରିବା। ଆମେ ପରିଧାନ କରି ଠାକୁରଙ୍କୁ ସ୍ମରଣ ମଧ୍ୟ କରିପାରିବା। ସବୁ ସ୍ଥଳରେ ଏହା ବ୍ୟବହୃତ ହୋଇପାରିବ। ଦେଖନ୍ତୁ, ଦୁଇଟି ଆମର ଅଣା ହେଉଛି। ଏକ ଆଧ୍ୟାତ୍ମିକ ଭାବ ଏଥିରେ ସୃଷ୍ଟି ହେବ। ଏହା ବିଭିନ୍ନ କଲର୍ ଥିଲା, ଏଇ ଏଥିରୁ ହିଁ ଦୁଇଟି କଲର୍ ଆଣିଛୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଏ। ଦେଖନ୍ତୁ, ଏହା ଏକ ଚାବି ରିଙ୍ଗ। ଲଦାଖର ପାହାଡ଼ ପର୍ବତ ତଥା ସେଠାକାର ଭ୍ୟୁ ଥାଇ ଏକ ଚାବି ରିଙ୍ଗ। ଏଗୁଡ଼ିକ ସବୁ ଆପଣମାନେ କାହାକୁ ମଧ୍ୟ ଗିଫ୍ଟ ଦେଇପାରିବେ। ସେମାନଙ୍କର ଧର୍ମର ଯାହା ଯାହା ଓମ୍, ହମ୍, ବିଭିନ୍ନ ପ୍ରକାର ଏଥିରେ ସେମାନଙ୍କର ଠାକୁରଙ୍କର ବା ଆଧ୍ୟାତ୍ମିକ ଚେତନା ଥିବା ଜିନିଷ ସେମାନେ ତିଆରି କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ସେଠାକାର ଯେଉଁ ସ୍ତୂପ ଗୁଡ଼ିକ ଥାଏ ବୌଦ୍ଧ ଧର୍ମର, ସେଠାରେ ଆପଣମାନଙ୍କୁ ଏସବୁ ରାସ୍ତାରେ ଦେଖିବାକୁ ମିଳିବ। ବୌଦ୍ଧ ଧର୍ମ ହେଉଛି ଶାନ୍ତି, ସ୍ନେହ, ମମତାର ପ୍ରତୀକ। ଦେଖନ୍ତୁ, ଦେଖେଇ ଦେଉଛି। ଆପଣମାନେ ଘରେ ଏମିତି ଭାବରେ ଆପଣଙ୍କ କବାଟ ପାଖରେ ସଜେଇକି ରଖିପାରିବେ। ଦେଖନ୍ତୁ, ନହେଲେ ଠାକୁରଙ୍କ ପାଖରେ ମଧ୍ୟ ରଖିପାରିବେ। ତାପରେ ଫ୍ରିଜରେ ଲଗାଇବା ପାଇଁ ଏମିତି ଭାବରେ ଫ୍ରିଜ୍ ବି ଆଣିପାରିବେ। ଦେଖନ୍ତୁ, ଲେ ଲଦାଖର ସ୍ମୃତି ଭାବରେ ଆଣିପାରିବେ। ଓଲଟା କି ସିଧା ଦେଖାଯାଉଛି, ଆପଣମାନେ କମେଣ୍ଟ କରି ଜଣାଇବେ।
ଯାଉଥିବା ମଣିଷମାନେ ଦେଖନ୍ତୁ। ଆକୁ ଆପଣମାନେ ଆପଣମାନଙ୍କ ସ୍ମୃତି ହିସାବରେ ଫ୍ରିଜରେ ଲଗେଇ ପାରିବେ। ଚାହିଁଲେ ସାଙ୍ଗସାଥିମାନଙ୍କୁ ମଧ୍ୟ ଗିଫ୍ଟ ଦେଇପାରିବେ। ବୌଦ୍ଧ ସ୍ତୂପ। ଦେଖନ୍ତୁ, ବୌଦ୍ଧଙ୍କର ଆଉ ଏକ ଅବତାର। ଏମିତି ଭାବରେ ସବୁ ଲେ ଲଦାଖରୁ କିଛି ଜିନିଷ ଅଣାଯାଇଥିଲା, ଖାଦ୍ୟ ଜିନିଷ ମଧ୍ୟ ଅଣାଯାଇଥିଲା, ମୁଁ ସେଗୁଡ଼ିକ ଦେଖାଇବି। ତା ସହିତ ଆହୁରି ଅନେକ କିଛି ଅଣା ହେଇଥିଲା, କିନ୍ତୁ କେତେ ଗୁଡ଼ିକ ପିଲାମାନେ ଗିଫ୍ଟ ଆକାରରେ ଦେଇଦେଲେଣି। ଆଉ ଯେଉଁଗୁଡ଼ିକ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଶ୍ମୀରରୁ କ'ଣ କ'ଣ ଆଣିଥିଲୁ। କାଶ୍ମୀର ଗଲେ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ କାଶ୍ମୀର ଶାଲ, ଶାଢ଼ୀ, ତା ସହିତ ସେମାନଙ୍କର ବ୍ୟବହୃତ ସମସ୍ତ ଜିନିଷ ଆଉ ଖାଦ୍ୟ ପଦାର୍ଥ ଭାବରେ ଯେମିତି ଅଖରୋଟ ଆଉ ବାଦାମ, ଆପେଲ୍, ଜୁସ୍, ଏସବୁ ଜିନିଷ ଆମେ ଲେ ଲଦାଖରୁ ମଧ୍ୟ ଆଣିଥିଲୁ ଆଉ କାଶ୍ମୀରରୁ ମଧ୍ୟ ଆଣିଥିଲୁ। କିଛି କାଶ୍ମୀର ସୁଟ୍ ଆଉ ଯାହା ମୋ ପାଖରେ ଏବେ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏହା ଏକ କାଶ୍ମୀର ଶାଲ। ଆପଣମାନେ ଦେଖନ୍ତୁ, ଏହା ଏକ କାଶ୍ମୀର ଶାଲ, ଆମେ ଡଲ୍ ଲେକ୍ରୁ ଆଣିଥିଲୁ। ଆପଣମାନେ ଚାହିଁଲେ ବାହାରୁ ମଧ୍ୟ ଆଣିପାରିବେ। ଡଲ୍ ଲେକ୍ ଭିତରେ ସେମାନେ ଅନେକ ଦୋକାନ କରିଥାନ୍ତି। ଆପଣମାନେ ନିଜେ ଯାଇ ସେଥିରେ ବୋଟ୍ ରାଇଡ଼୍ରେ ଯାଇ ସେଠାରୁ ବିଭିନ୍ନ ଦୋକାନ ମାନେ ସେମାନେ ସଜେଇକରି ସେ ପାଣି ଭିତରେ ହିଁ ରଖିଥାନ୍ତି। ତା ଭିତରୁ ଆପଣମାନେ କିଛି ଚାହିଁଲେ ସେମାନଙ୍କର ଏମିତି ଭାବରେ ଶାଲ, ଶାଢ଼ୀ ଆଉ ସୁଟ୍ ସମସ୍ତ ଜିନିଷ ଆଣିପାରିବେ। ଦେଖନ୍ତୁ, ଆଗରୁ ତ ମୁଁ ମୋ ପାଇଁ ଶାଢ଼ୀ ଅଣା ହେଇଥିଲା, ଆଉ ଶାଢ଼ୀ ଆଣିଲିନି। ଦେଖନ୍ତୁ, ଏହା ହେଉଛି ଏକ ସୁଟ୍ ଯାହାର ଦାମ 1000 ଟଙ୍କା ଥିଲା। ଦେଖନ୍ତୁ, ସେମାନଙ୍କ ଟ୍ରାଡ଼ିସନାଲ୍ ଜିନିଷ ଯେହେତୁ ନିଶ୍ଚିତ ଭାବରେ ଦାମ ହିଁ ହେବ। ଦେଖନ୍ତୁ, ଏହା ଏକ ଟ୍ରାଡ଼ିସନାଲ୍ ସୁଟ୍। ତା ସହିତ ଆଉ ଅନ୍ୟାନ୍ୟ ଜିନିଷ ଆଣିଥିଲୁ। ଏବେ ମୋ ପାଖରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଇଦେଲି। ଚାଲନ୍ତୁ, କ'ଣ କ'ଣ ଖାଇବା ଜିନିଷ ଆମେ ଆଣିଥିଲୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହା ଆଉ ଏକ କାଶ୍ମୀର ବୋଟ୍। ଏ ପାଖରେ କାଶ୍ମୀର ସେମାନଙ୍କ ଟ୍ରାଡ଼ିସନ୍ ଯାହା ଯାହା ସେହି ଅନୁସାରେ ଜିନିଷ, ତା ସହିତ ଅନ୍ୟାନ୍ୟ ଇୟରିଂ ଆଉ ଅଲଗା ଅଲଗା ଜିନିଷ, ଛୋଟ ଛୋଟ ଜିନିଷ ସବୁ ଅଣା ହେଇଛି। ସେଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉ ନାହିଁ, କାରଣ ମୋ ଫୋନ୍ରେ ସ୍ପେସ୍ ନାହିଁ। ଚାଲନ୍ତୁ ଦେଖିବା ମୁଁ କ'ଣ ଖାଇବା ଜିନିଷ ଆଣିଛି।